ଆଜିକାଲି ରାଜନୀତିରେ ନିଜ ସ୍ୱାର୍ଥ ପାଇଁ ରାଜନେତାମାନେ ମଣିଷ ଖିଆ ବାଘଠାରୁ ମଧ୍ୟ ଅଧିକ ଉଗ୍ର ହୋଇପଡୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଏବେ ଖଲିକୋଟ ଶ୍ରୀକୃଷ୍ଣ ଶରଣପୁର ଗ୍ରାମରେ ଦିଲ୍ଲୀପ ପାହାନ ହତ୍ୟାକାଣ୍ଡରେ ଦେଖିବାକୁ ମିଳିଛି। ଦିଲ୍ଲୀପ ବହୁ ଦିନ ଧରି ବିଜେଡିରେ ଜଣେ ଶୃଙ୍ଖଳିତ କର୍ମୀ ଭାବେ କାମ କରିଆସୁଥିଲେ। କିନ୍ତୁ ବର୍ତ୍ତମାନ ଦଳରେ ମନମୁଖୀ କାର୍ଯ୍ୟ ଓ ବିଶୃଙ୍ଖଳା କାର୍ଯ୍ୟକଳାପକୁ ଦେଖି ସେ କିଛିଦିନ ତଳେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ, ଯାହାକି ବିଜେଡି ନେତାଙ୍କ ପାଇଁ ହଜମ ହୋଇନଥିଲା। ଆଉ ଏହି ପରିପ୍ରେକ୍ଷୀରେ ଦିଲ୍ଲୀପ ଗାଁରେ ବିଜେପିର ପୋଷ୍ଟର ମାରୁଥିବା ବେଳେ ବିଜେଡିର କିଛି ସମର୍ଥକମାନେ ସେଠାରେ ପହଞ୍ଚି ଗଣ୍ଡଗୋଳ କରିଥିଲେ, ଯେଉଁ ଗଣ୍ଡଗୋଳର ପରବର୍ତ୍ତୀ ଚିତ୍ର ଦିଲ୍ଲୀପର ହତ୍ୟାକାଣ୍ଡ ହୋଇଥିଲା। ଏହି ହତ୍ୟାକାଣ୍ଡକୁ ନେଇ ଦିଲ୍ଲୀପର ପରିବାର ବିଜେଡି ବିଧାୟକଙ୍କ ସ୍ୱାମୀ ଦୈତାରୀ ବେହେରାଙ୍କୁ ଦୋଷୀ ଆକ୍ଷେପ କରି ଆଙ୍ଗୁଳି ଦେଖାଇଛନ୍ତି। ଉକ୍ତ ହତ୍ୟାକାଣ୍ଡର ପ୍ରତିବାଦରେ ଦୈତାରୀ ବେହେରା ସାମ୍ବାଦିକ ସମ୍ମିଳନୀ କରି ନିଜ ଉପରୁ ଦୋଷମୁକ୍ତ କରିଛନ୍ତି। ଅପରପକ୍ଷରେ ଜନସାଧାରଣ ଅଭିଯୁକ୍ତକୁ ଧରି ଉଚିତ ଦଣ୍ଡ ଦେବା ପାଇଁ ସାଧାରଣରେ ଦାବି କରୁଛନ୍ତି। ତେବେ ଦେଖାଯାଉ, ଭବିଷ୍ୟତରେ ସମୟ କହିବ ପ୍ରକୃତରେ କିଏ ଦୋଷୀ ଆଉ ଦୋଷୀକୁ ଉଚିତ ଦଣ୍ଡ ମିଳୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ରାଜନୀତି ଇଏରେ ମାରିଦେଲେ ଭାଇ, ଆଉ କିଛି ନାହିଁ ରାଜନୀତିର ଇଏ ଯୋଗୁ।
ହଁ, ପୂର୍ବରୁ କେବେ କି ଧମକ ଦିଆଯାଇଥିଲା କି ତମକୁ?
କେବେ ନାହିଁ।
ଘରୁ ଧମକ ଦିଆଯାଇଥିଲା?
କେବେ ଆମ ଘରକୁ ଅନ୍ୟ ଲୋକମାନଙ୍କୁ ଧମକ ଦେଇଥିଲେ ସବୁ, ଆମର ପାର୍ଟିର ଲୋକମାନଙ୍କୁ ଧମକ ଦେଇଥିଲେ, ଚାରି ପାଞ୍ଚ ଜଣଙ୍କୁ ଧମକ ଦେଇଥିଲେ। ଆମକୁ କିଏ କେବେ ଧମକ ଦେଇନି କି ଆମେ ପଚାରିନୁ, କାହାକୁ କିଛି କହିନୁ। ଡାଇରେକ୍ଟ ଆସିକି ଆଟାକ୍ କରିକି ମାରିଦେଲେ।
ଧମକ ଯୋଉ ଦିଆଯାଇଥିଲା, ସେମିତି ଅଭିଯୋଗ କରାଯାଇଥିଲା ଥାନାରେ? ଆଣି ଅଭିଯୋଗ ଧରିକି ଆସିଥିଲେ?
ନାଇଁ। ଛୋଟ ଛୋଟ ପିଲା ଯାକୁ ଦିଆଯାଇଥିଲା ତ ସେମାନଙ୍କ ପାଇଁ ଆଉ ଆସିନଥିଲୁ। 40 ଜଣ, ପ୍ରାୟ 40 ଜଣ ଅଛନ୍ତି। ହଁ।
ମୁଖ୍ୟ ଆସାମୀ କିଏ?
କିଏ ରାଜୁ ତରେଇ, ବନ୍ଦନା ତରେଇ, ଆଉ ଇଏ ବବୁଲୁ ସାହୁ, ଇଏ କାର୍ତ୍ତିକ ପରିଡ଼ା।
ବାରମ୍ବାର କହିବା ସତ୍ତ୍ୱେ ଯେ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ପୋଲିସ ଏଠି ଶାସକ ଦଳର ଏଜେଣ୍ଟ ସାଜିକି କାମ କରୁଛି, ଏ କଥା ଆମେ ବାରମ୍ବାର କହି ଆସୁଥିଲୁ, କେହି କର୍ଣ୍ଣପାତ କରୁନଥିଲେ। ଆଜି ଏଇଟା ଆଉ ଗୋଟେ ତାର ଜ୍ୱଳନ୍ତ ଆଉ ନଗ୍ନ ଉଦାହରଣ।
ମୋର ବ୍ୟକ୍ତିଗତ ସମ୍ପର୍କ ବି ଥିଲା, ରହିଛି ମଧ୍ୟ। କିନ୍ତୁ ସେଥିରେ ଯେଉଁ ଘଟଣା ଘଟେଇଛନ୍ତି, ଏଇଟା ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଆମ ଖଲିକୋଟ ବିଜେଡ଼ି ତରଫରୁ ଆମେ ବି ଦୁଃଖ ପ୍ରକାଶ କରୁଛୁ। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କର ସପରିବାରକୁ ଶାନ୍ତି ଦିଅନ୍ତୁ। କିନ୍ତୁ ଏଭଳି ଘଟଣା ଯେଉଁ ଘଟିଛି, ଏଇଟା ଆମେ ଯେଉଁମାନେ ଘଟେଇଛନ୍ତି ସେମାନଙ୍କୁ ଆମେ ନିନ୍ଦା କରୁଛୁ। ସେଦିନ ଘଣ୍ଟେ ଟାଇମ୍ ପରେ ହେବ, ଆମେ ଘରେ ଥିଲୁ। ଆମେ କାହାକୁ କେଉଁମାନେ ଆସିକି ସେ ଘଟଣା ଘଟେଇଛନ୍ତି, ଆମେ ବି କାହା ନାଁ ଜାଣିନୁ କି ଦେଖିନୁ। କିନ୍ତୁ ଗାଡ଼ି ତିନିଟା ଆମର ବିଧାୟକଙ୍କର ଗାଡ଼ି ଏବଂ ଆମ ପାଖରେ ଯେଉଁ ନିର୍ବାଚନ ଲଢ଼ିବା ପାଇଁ ଯେଉଁ ଗାଡ଼ି ଥିଲା ସବୁଗୁଡ଼ାକ ଏବଂ ସାତ ଆଠଟା ମୋଟର ସାଇକେଲ ଆସିକି ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ଆମର ପ୍ରଶାସନ ସ୍ତରରେ SP ଏବଂ ଆମର IIC ତାପରେ ତଦନ୍ତ କରୁଛନ୍ତି। କିନ୍ତୁ ଆମେ ସାନ୍ତ୍ୱନା ପାଇଁକି ସମସ୍ତଙ୍କୁ ସହଯୋଗ ଲୋଡ଼ୁ। ଆମେ ଯେଉଁମାନେ ଦୋଷୀ, ଏଇଟା ଆମେ ନିଶ୍ଚିତ ଭାବରେ ଯେଉଁମାନେ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ଆମେ ସମ୍ପୂର୍ଣ୍ଣ ଭାବରେ ପୋଲିସକି ସହଯୋଗ କରିବୁ ଆଉ ସବୁ କ୍ଷେତ୍ରରେ ମଧ୍ୟ ସେ ପରିବାରକୁ ମଧ୍ୟ ସହଯୋଗ କରିବୁ ଆଉ ତଦନ୍ତରେ ବି ସହଯୋଗ କରିବୁ। ଆମକୁ ଯେଉଁ ସହଯୋଗ ଆବଶ୍ୟକ, ଆପଣମାନେ ପ୍ରଶାସନ ତରଫରୁ ଯେଉଁଠିକି ଆବଶ୍ୟକ ପଡ଼ିବ, ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ।
ଏବେ ଗୋଟେ କଥା ଉଠୁଛି ଯେ ଦୈତାରୀ ବେହେରା କୁଆଡ଼େ ଲୁଚିକି ପଳେଇ ଯାଇଛନ୍ତି, ତାଙ୍କ ନାଁ ଯେହେତୁ ଅଛନ୍ତି, କଣ ଏଇଟା ସତ?
ନା, ଏଇଟା ଭୁଲ କଥା କହୁଛନ୍ତି। ଆମେ ସମ୍ପୂର୍ଣ୍ଣ ଭାବରେ ଆମର ସୂର୍ଯ୍ୟମଣି ବୈଦ୍ୟ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳର। ଆମେ ପ୍ରତ୍ୟେକ ଗାଁ ପ୍ରଚାର କରିବା ପାଇଁ ଯାଉଛୁ, କିନ୍ତୁ ନିଜ ଘରେ ଅଛୁ। ପ୍ରତି ମୁଭମେଣ୍ଟ କରୁଛୁ, ପ୍ରତ୍ୟେକ ପଞ୍ଚାୟତକୁ ମୁଭମେଣ୍ଟ କରୁଛୁ, କିନ୍ତୁ ଆମେ କୁଆଡ଼େ ଆମେ ଯାଇନୁ। ଆଉ ଯେଉଁଦିନ ଯେଉଁ ଘଟଣା ଘଟିଲା, ସେଇଦିନ ଆମର ନିର୍ବାଚନ ସଭା ଥିଲା। ସେ ନିର୍ବାଚନ ସଭା ଆଜି ନୁହଁ, ଦୀର୍ଘ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଜୁ ଜନତା ଦଳର, ଆମର ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ସୂର୍ଯ୍ୟମଣି ବୈଦ୍ୟକୁ ଯେଉଁ ଆମର ବିଜୁ ଜନତା ଦଳ ଉପରୁ ପ୍ରାର୍ଥୀ କରିଛନ୍ତି, ଆମେ ରାଣୀମାଙ୍କ ବଙ୍ଗଳାରେ ପ୍ରାୟ ଏକ ମାସ ଧରିକି ମିଟିଂ କରୁଛୁ। ଆଜି ମିଟିଂ ନାହିଁ। ଖଲିକୋଟ ନିର୍ବାଚନ ମଣ୍ଡଳୀ ରାଣୀମା 50 ବର୍ଷ MLA ଥିଲେ। ପ୍ରତ୍ୟେକ ମିଟିଂ ବିଜୁ ଜନତା ଦଳର ରାଣୀମାଙ୍କ ବଙ୍ଗଳାରେ ହୁଏ। ପଞ୍ଚାୟତ ସ୍ତର ଏବଂ ବିଧାନସଭା ସ୍ତର ଯେତେ ପ୍ରକାର ନିର୍ବାଚନ ଆସେ, କର୍ମୀ ସମ୍ମିଳନୀ ଏବଂ ସବୁ ବ୍ୟବସ୍ଥା ପାଇଁକି ଆମେ ସବୁବେଳେ ରାଣୀମାଙ୍କ ବଙ୍ଗଳାରେ ମିଟିଂ କରୁ। ଆଜି ନୁହଁ, ଆଉ ରାଣୀମା ମଧ୍ୟ ଯେଉଁ MLA ଥିଲେ ଆମର ଖଲିକୋଟ ନିର୍ବାଚନ ମଣ୍ଡଳୀ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ, ଆମେ ମଧ୍ୟ।
କର୍ମୀ ହିସାବରେ ସବୁଦିନ ରାଣୀ ମା ପାଖକୁ ଯାଉ, ଯାଇକି ସେଠି ମିଟିଂ କରୁ।
ରାତ୍ରିକୁ ହେଇଥିଲା। ଏ ଘଟଣାକୁ ନେଇକି ଆଜି ଏଫଆଇଆର ରେଜିଷ୍ଟର ହେଇଥିଲା ଖଲିକୋଟ ଥାନାରେ। ଖଲିକୋଟ ଥାନା କେସ୍ ନମ୍ବର 414 16/5/2024 ରେଜିଷ୍ଟର ହେଇଥିଲା। ଇଏ କେସ୍ରେ ଆମେ ଷ୍ଟ୍ରିକ୍ଟ ସେକ୍ସନ ସବୁ ଲଗାଇଛୁ, ଇନକ୍ଲୁଡିଂ ଆର୍ମସ ଆକ୍ଟ ମଧ୍ୟ ଲଗାଇଛୁ। ଇଏ କେସ୍ରେ ତଦନ୍ତରେ ଆମେ 9 ଲୋକକୁ ଗିରଫ କରିଛୁ और ବର୍ତ୍ତମାନ ଫର୍ଦର ତଦନ୍ତ ମଧ୍ୟ ଏ କେସ୍ରେ ଚାଲିଛି।
ପୋଲିସ
144 ମଧ୍ୟ କଲେକ୍ଟର ଅର୍ଡର ପାସ୍ କରିଛନ୍ତି ତାକି ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ହେଇପାରିବ।
ପୋଲିସ କର୍ମଚାରୀ କେତେ ଜଣ ଆହତ ହେଇଛନ୍ତି?
ପୋଲିସ କର୍ମଚାରୀ ଇଏ ଲ ଅର୍ଡରରେ 10 ଲୋକ ଆହତ ହେଇଛନ୍ତି। ସେମାନରେ ହେଡ୍ ଇଞ୍ଜୁରି ଥିଲା, ସେମାନଙ୍କରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରାଯାଇଛି। ବର୍ତ୍ତମାନ ସେମାନେ ଅଣ୍ଡର ଅବଜରଭେସନ ଅଛନ୍ତି ଆଉ ଠିକ ଅଛନ୍ତି।
ଗଞ୍ଜାମରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।